ଆମର ଶ୍ରମିକ କର୍ମଚାରୀମାନଙ୍କୁ ତଡ଼ିଲା, ଯୋଉ ଆମେରିକା ହାର୍ଭାର୍ଡ ଛାତ୍ରମାନଙ୍କୁ ସେଇଠି ବହିଷ୍କାର କରିବା ପାଇଁ ନୋଟିସ ଦେଲା, ଯୋଉ ଆମେରିକା ଗତକାଲି ଟ୍ରମ୍ପ କହିଛନ୍ତି ତମେ ଛାଡ଼, ତେହେରାନ ଛାଡ଼ିକି ଚାଲିଯାଅ।
ଇସ୍ରାଏଲ ଯେଉଁଭଳି ଭାବରେ ପାଲେଷ୍ଟାଇନରେ ଧ୍ୱଂସଯଜ୍ଞ କରୁଛି, ନରସଂହାର କରୁଛି, ତା ବିରୁଦ୍ଧରେ ଆଜି ସମଗ୍ର ଭାରତବର୍ଷର ସମସ୍ତ ବାମପନ୍ଥୀ ଦଳ ଐକ୍ୟବଦ୍ଧ ଭାବରେ ଦେଶବ୍ୟାପୀ ପ୍ରତିବାଦ କରୁଛନ୍ତି।
ଲକ୍ଷ ଲକ୍ଷ ଗୋଟିଏ ଲୋକ ରହୁଛନ୍ତି ସେଇଠି, 60 ଦିନ ଅଲ୍ଟିମେଟମ୍।
ପ୍ରତିବାଦ କେବଳ ଏଇଠି ନୁହେଁ, ସମଗ୍ର ବିଶ୍ୱରେ ଏହାର ପ୍ରତିବାଦ ଚାଲିଛି।
କି ଶାସନ ଚାଲିଛି?
ପ୍ରତିବାଦ ଚାଲିଛି ଏଇଥିପାଇଁ, ଇସ୍ରାଏଲ ତାର ଇତିହାସ ଭୁଲି ଯାଉଛି।
ଆମେରିକା କଣ ବିଶ୍ୱର ରାଷ୍ଟ୍ରପତି? ଆମେରିକା କଣ ବିଶ୍ୱର ସମସ୍ତ କଥା ନିର୍ଦ୍ଧାରଣ କରିବ?
ଗୋଟେ ସମୟ ଥିଲା ଯେତେବେଳେ ହିଟଲର ଥିଲା, ସେତେବେଳେ ଜିଉଜ୍ ମାନଙ୍କ ଉପରେ ଅତ୍ୟାଚାର କରୁଥିଲା।
ଆମେ ଆଉ କଣ ଦେଶରେ କିଛି ଶାସନ ଚାଲିବ ନାହିଁ? ଏଇ ପ୍ରଶ୍ନ ଆମେ ପଚାରୁଛୁ। ତେଣୁ ଭାରତ ସରକାର ବନ୍ଧୁଗଣ, ସ୍ୱାଧୀନ ବୈଦେଶିକ ରାଷ୍ଟ୍ର ନୀତି ଆମର ହେଉଛି ଆମର ଆଜି ପର୍ଯ୍ୟନ୍ତ ଗ୍ରହଣ ହୋଇଥିବା ନୀତି, ତାକୁ ମୋଦି ସରକାର ଅବିଳମ୍ବେ କାର୍ଯ୍ୟକାରୀ କରିବା ଦରକାର।
ଜିଉଜ୍ ମାନେ ଆସିକି ଶରଣ ନେଇଥିଲେ ପାଲେଷ୍ଟାଇନରେ। ପାଲେଷ୍ଟାଇନ ଥିଲା ମୂଳ ରାଷ୍ଟ୍ର। ସେ ପାଲେଷ୍ଟାଇନର ଗୋଟେ ଅଂଶ ନେଇକି ତିଆରି ହେଇଥିବା ରାଷ୍ଟ୍ର ଆଜି ଆକ୍ରମଣ କରୁଛି ତାର ମୂଳ ରାଷ୍ଟ୍ରକୁ, ପାଲେଷ୍ଟାଇନକୁ, ପାଲେଷ୍ଟାଇନର ଜନଗଣଙ୍କୁ ଧ୍ୱଂସ କରୁଛି।
ଭାରତର ପାର୍ଲାମେଣ୍ଟରେ ଏ ପ୍ରସଙ୍ଗ ଆଲୋଚନା କର। ଭାରତ ସରକାର ପାକିସ୍ତାନ ସହିତ, ଗାଜା ସହିତ, ଇରାନ ସହିତ ଠିଆ ହୁଅ, ଇସ୍ରାଏଲକୁ ବିରୋଧ କର, ଆମେରିକାକୁ ବିରୋଧ କର।
ତାର ଯେଉଁ ରାଜଧାନୀ ଜେରୁଜାଲମ, ଜେରୁଜାଲେମରୁ ତାକୁ ଉତ୍ଖାତ କରୁଛି। ୟା ବିରୁଦ୍ଧରେ ତାର ସାର୍ବଭୌମତ୍ୱ ରକ୍ଷା ପାଇଁ, ତାର ମାନବୀୟ ସୁରକ୍ଷା ପାଇଁ, ଜନଗଣଙ୍କର ସୁରକ୍ଷା ପାଇଁ ଆଜି ସମଗ୍ର ପୃଥିବୀର ବାମପନ୍ଥୀମାନେ ଐକ୍ୟବଦ୍ଧ ଭାବରେ ସେଠି ଯୁଦ୍ଧ ବନ୍ଦ କର, ନରସଂହାର ବନ୍ଦ କର ଏବଂ ଶାନ୍ତି ପ୍ରତିଷ୍ଠା କର, ତାଙ୍କୁ ମାନବୀୟ ସହାୟତା ଦିଅ, ଏ ଦାବି ନେଇକି ଆଜି ପ୍ରତିବାଦ କରାହେଉଛି।
ଆପଣମାନଙ୍କୁ ସେଇ କଥା କହିବା ପାଇଁ ଆସିଛୁ। ଆଶା କରୁଛୁ ଓଡ଼ିଶାର ଛାତ୍ର, ଯୁବକ, ମହିଳା ଏବଂ ଭାରତବାସୀ ଏ ପ୍ରସଙ୍ଗକୁ ବୁଝିବେ। ବାମପନ୍ଥୀମାନେ ଏ ଲଢ଼େଇରେ ଆଗ ଧାଡ଼ିରେ। ବାମପନ୍ଥୀ କଥା କିଏ କହୁ ନ କହୁ, ଖବରକାଗଜ ଦଉ ନ ଦଉ, କେବଳ ବାମପନ୍ଥୀମାନେ ହିଁ ଲୋକଙ୍କର ଏ ସମସ୍ୟା ଉପରେ ଆଗ ଧାଡ଼ିରେ ଠିଆ ହେଇଛନ୍ତି।
ଏ ପ୍ରତିବାଦରେ ସମସ୍ତେ ସାମିଲ ହେବେ ଏବଂ ଆମେରିକା ପ୍ରଚ୍ଛଦ ପଟରେ ରହିକି ଯେଉଁ ବିଶ୍ୱଯୁଦ୍ଧ ଆଡ଼କୁ ନେଉଛି ଅବସ୍ଥାକୁ, ଏହାକୁ କସ୍ମିନ କାଳେ ବରଦାସ୍ତ କରିବେ ନାହିଁ ପୃଥିବୀର ଗଣତନ୍ତ୍ର ପ୍ରେମୀ ମଣିଷମାନେ।
ଅନ୍ୟ ଜାତୀୟବାଦୀ ଦଳମାନେ ଯେଉଁମାନେ ଅଛନ୍ତି, ଅନ୍ୟ ରାଜନୈତିକ ଦଳ ଯେଉଁମାନେ ଆଞ୍ଚଳିକ ଦଳ ଅଛନ୍ତି, ତାଙ୍କ ଉପରେ ଆଗାମୀ ଇତିହାସ ପ୍ରଶ୍ନ କରିବ, ତମେ ପାଲେଷ୍ଟାଇନ ସପକ୍ଷରେ ଥିଲ ନା ଇସ୍ରାଏଲ? ନ୍ୟୁଟ୍ରାଲ ନାହିଁ, ଦୁନିଆରେ ନ୍ୟୁଟ୍ରାଲ ନିରପେକ୍ଷ ବୋଲି କିଛି ନାହିଁ।
ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ, ଧ୍ୱଂସ ନୁହେଁ, ଜୀବନ ଚାହୁଁ, ଏଇ ଦାବି ନେଇକି ଆଜି ବାମପନ୍ଥୀ ଦଳମାନଙ୍କର 17 ଜୁନରେ ସମଗ୍ର ଦେଶରେ ପାଲେଷ୍ଟାଇନ ସଂହତି ଦିବସ ପାଳନ କରାହେଉଛି।
ଯେଉଁମାନେ ଜାତୀୟବାଦୀ ଦଳ ଶାସନ କରିଥିଲେ, ଯେଉଁମାନେ ରାଷ୍ଟ୍ରୀୟ ଆଞ୍ଚଳିକ ଦଳ ଶାସନ କରିଥିଲେ, ସେମାନଙ୍କୁ ପ୍ରଶ୍ନବାଚୀ ହବ। ବାମପନ୍ଥୀମାନେ ଆହ୍ୱାନ ଦଉଛନ୍ତି, ଆସ ସମସ୍ତ ବାମପନ୍ଥୀ ପ୍ରଗତିଶୀଳ ଗଣତାନ୍ତ୍ରିକ ମାନବବାଦୀ ଧର୍ମନିରପେକ୍ଷ ଗଣତାନ୍ତ୍ରିକ ଶକ୍ତି ଆମେରିକା ଇସ୍ରାଏଲ ବିରୁଦ୍ଧରେ ଲଢ଼ିବା, ଭାରତକୁ ବଞ୍ଚେଇବା, ମାନବ ସମାଜକୁ ବଞ୍ଚେଇବା, ଗାଜାକୁ ରକ୍ଷା କରିବା।
ନିଶ୍ଚିତ ଜନଗଣଙ୍କର ସ୍ୱର ଇଏ ହେଉଛି ସରକାରର ସ୍ୱରରେ ପରିଣତ ହୁଏ। ଭାରତ ସରକାର ସ୍ୱାଧୀନତା ପୂର୍ବରୁ, ସ୍ୱାଧୀନତା ପରେ ପାଲେଷ୍ଟାଇନ ସପକ୍ଷରେ ଥିଲା।
ଏଇ କଥା କହି ବକ୍ତବ୍ୟ ଶେଷ କରୁଛି। ଇନକିଲାବ ଜିନ୍ଦାବାଦ, ଦେଶପ୍ରେମୀ ଏକତା ଜିନ୍ଦାବାଦ, ବାମପନ୍ଥୀ ଐକ୍ୟ ଜିନ୍ଦାବାଦ।
ଇଏ ମୋଦି କ୍ଷମତାକୁ ଆସିଲା ପରେ ଇଏ ନରସଂହାର ସପକ୍ଷରେ ରହିବା ଇଏ ନିନ୍ଦନୀୟ ଘଟଣା। ତେଣୁ ଆଜି ଏ ଯେଉଁ ପାଲେଷ୍ଟାଇନ ସଂହତି ଦିବସରେ ଯେତିକି ଅଂଶଗ୍ରହଣ କରୁଛନ୍ତି, ଦେଶବାସୀ ପାଲେଷ୍ଟାଇନ ସପକ୍ଷରେ ମତ ଦେବେ ଏବଂ ସେଠି ଯୁଦ୍ଧ ବନ୍ଦ ହେବ, ଏ ଦାବି ନେଇକି ଆନ୍ଦୋଳନ।
ସାଥୀଗଣ, ମୁଁ ବର୍ତ୍ତମାନ ଅନୁରୋଧ ରଖିବି।
ଆଜି ଚାରୋଟି ବାମପନ୍ଥୀ ଦଳ CPI, CPIM, CPIML Liberation, Forward Bloc ତରଫରୁ ଗାଜା ଉପରେ ଯେଭଳି ଭାବରେ ଇସ୍ରାଏଲର ଗଣସଂହାର ଚାଲିଛି, ତାକୁ ବିରୋଧ କରିକିରି ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆମର ଏ ଦାବି।
ଆପଣ ଦେଖିବେ ଅପରେସନ ସିନ୍ଦୁରରେ ଯାହା କହିଲେ ଯେ Pakistan ବାଧ୍ୟ କଲା, ଭୁଲ କଥା। ଆମେରିକା କହିଲା ଚୁପକିନି ତମେ ଏଗ୍ରିମେଣ୍ଟ କର ଏବଂ ଆମେରିକା ନିଜେ କଣ ସିଧାସଳଖ ଖୋଲାଖୋଲି କହିଲା ଯେ ମୁଁ ବନ୍ଦ କଲି ଯୁଦ୍ଧ, ମୁଁ ବନ୍ଦ କଲି ଯୁଦ୍ଧ, ମୁଁ ବି ଯାଉଛି ଯୁଦ୍ଧ ବନ୍ଦ କଲି, ମୋ କଥାରେ ଭାରତବର୍ଷ ବନ୍ଦ କଲା।
ଏବଂ ମିଳିତ ଜାତିସଂଘ ଯେଭଳି ଭାବରେ ନୀରବତା ରଖୁଛି, ନୀରବତା ଭାଙ୍ଗି ଏକ ଅର୍ଡ଼ିନାନ୍ସ ଜାରି କରିବା ଦରକାର ଇସ୍ରାଏଲ ତାର ଯୁଦ୍ଧ ବନ୍ଦ କରିବା ପାଇଁ।
ତାକୁ ଏପର୍ଯ୍ୟନ୍ତ ତୁମେ କାଉଣ୍ଟର କରିନାହଁ। ଆଜି ଗାଜାରେ ଯାହା ଘଟୁଛି ଖାଲି ଅମାନବୀୟ ନୁହଁ, ଯୁଦ୍ଧ ବିଦାରକ ନୁହଁ, ଇଏ ମଣିଷ ସମାଜ ପ୍ରତି ଏକ ଚରମ ଆଘାତ।
ଏବଂ ଏ ସମସ୍ତ ପଛରେ ଆମେରିକାର ପ୍ରୋତ୍ସାହନ ରହୁଛି। ତେଣୁ ଆମେରିକା ସହିତ ଆମ ଦେଶ ଯେଭଳି ଭାବରେ ଟାଇ ଅପ୍ କରୁଛି ଏବଂ ମୋଦି ସରକାର ଯେଭଳି ଭାବରେ ଗାଜା ଉପରେ ଯେଉଁ ଆକ୍ରମଣ ହେଉଛି ତାକୁ ଆଲୋଚନା ପାଇଁ ମିଳିତ ଜାତିସଂଘରେ ଆବସେଣ୍ଟ ରହୁଛନ୍ତି, ତାଙ୍କୁ ଆମେ ନିନ୍ଦା କରୁଛୁ।
ଆମେରିକା ମଦତରେ ଇସ୍ରାଏଲ ଆକ୍ରମଣ କରୁଛି, ଆକ୍ରମଣ କରୁଛି, ଯୁଦ୍ଧର ସମସ୍ତ ନିୟମ କାନୁନକୁ ଭାଙ୍ଗିକିରି ଆକ୍ରମଣ କରୁଛି। ଯୁଦ୍ଧର ନିୟମ କାନୁନ ଭାଙ୍ଗିକିରି କରୁଛି।
ମୋଦି ସରକାର ତୁରନ୍ତ ଏ ଯୁଦ୍ଧ ବନ୍ଦ କରିବା ପାଇଁ ଆହ୍ୱାନ ଦିଅନ୍ତୁ ଏବଂ ଭାରତବର୍ଷରୁ ହଜାର ହଜାର ଶ୍ରମିକମାନଙ୍କୁ ମାନେ ଇସ୍ରାଏଲରେ କମ୍ପ୍ଲେକ୍ସ, ଇଣ୍ଡଷ୍ଟ୍ରିଆଲ କମ୍ପ୍ଲେକ୍ସ ତିଆରି କରିବା ପାଇଁ ଯେଉଁ ଶ୍ରମିକମାନଙ୍କୁ ପଠାଉଛନ୍ତି, ତାକୁ ତୁରନ୍ତ ପ୍ରତ୍ୟାହୃତ ଭାରତବର୍ଷକୁ ଆଣିବା ପାଇଁ ଆମେ ଦାବି କରୁଛୁ।
ଯୋଉମାନେ ଆଶ୍ରୟ ଶିବିରରେ ରହୁଛନ୍ତି, ଯୋଉମାନେ ଶିଶୁ, ଯୋଉମାନେ ମହିଳା, ତାଙ୍କର ଯୁଦ୍ଧ ସହିତ କୌଣସି ମତଲବ ନାହିଁ। ସେମାନେ ଶାନ୍ତି ଚାହାନ୍ତି, ଜୀବନ ଚାହାନ୍ତି, ବଞ୍ଚିବା ଚାହାନ୍ତି। ସେଇ ପିଲା ଗୁଡାକ ଆପଣ ଦେଖିବେ ବେଗରେ ସେ ଖାଇବା ପାଇଁ ଯାଉଛନ୍ତି, ତାଙ୍କ ଉପରେ ବୋମା ପଡୁଛି, ମିଜାଇଲ ମାଡ଼ ହଉଛି। ଆଜି ତ ଆଉ ସ୍ଥଳଭାଗରେ ଯୁଦ୍ଧ ହଉନାହିଁ, ଯୁଦ୍ଧ ବର୍ତ୍ତମାନ ଆକାଶରୁ ହଉଛି, ମିଜାଇଲ ମାଡ଼ ହଉଛି।
ଏବଂ ନଚେତ୍ ଆଗାମୀ ଦିନରେ ଯେଉଁ ଭାରତବର୍ଷର କମ୍ୟୁନିଷ୍ଟ ଦଳମାନେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଏହା ବିରୋଧରେ, ଗାଜାବାସୀଙ୍କ ବିରୁଦ୍ଧରେ, ପାଲେଷ୍ଟାଇନର ମୁକ୍ତି ବିରୁଦ୍ଧରେ, ପାଲେଷ୍ଟାଇନକୁ ମୁକ୍ତି ଦେବା ପାଇଁ ଇସ୍ରାଏଲ ବିରୁଦ୍ଧରେ ନିଶ୍ଚିତ ରୂପେ ସାରା ଭାରତବର୍ଷରେ ଆନ୍ଦୋଳନ ଜାରି ରଖିବ।
ଏବଂ ମିଜାଇଲ ମାଡ଼ କରୁଛି କିଏ? ଇସ୍ରାଏଲ କରୁଛି। ଏବଂ ତାକୁ ଅଟକେଇବ କିଏ? ସେ ସମଗ୍ର ପୃଥିବୀରେ ଜନମତ ଅଟକେଇବ, ଆମେ ଅଟକେଇବା। ଯଦି ଆମେ ଭାବୁଥିବା ଯେ ଭାରତବର୍ଷ।